ତ ଜୟ ଜଗନ୍ନାଥ ଭାଇ, ପୁଣି ଗୋଟେ ମୋର ୟୁଟ୍ୟୁବ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୋ ଗାଡ଼ି 2 ବର୍ଷ ପରେ ମୁଁ ଆଜି ଷ୍ଟିକରିଂ କରିବାକୁ ଯାଉଛି। ମୋ ଗାଡ଼ିରେ ପଇସା ଖର୍ଚ୍ଚ କରିବାକୁ ଯାଉଛି। କହିଲେ ଏକମାତ୍ର ଭୁଲ ହେଉନି, ପଇସା ଖର୍ଚ୍ଚ କରିବାକୁ ଯାଉଛି। ତ ଭାଇ ଆମକୁ ଅଧଘଣ୍ଟେ 10ଟା କହୁନି, 10:30ରେ ଆଇଲେ, ବହୁତ ୱେଟ୍ କରେଇଲେ। ତାହେଲେ ଭାଇ ଆସିକି ପହଞ୍ଚିଗଲେଣି, ତ ତାଙ୍କ ବିଷୟରେ ବୁଝିଦେବା। ହଁ, କ'ଣ? ଆଉ ଆମେ କବାଟ ବନ୍ଧ ଆସିଥିଲୁ, ଏଇ ଭାଇଙ୍କ ଦୋକାନକୁ ଆସିଥିଲୁ। କହିଲେ ପିଲା ଷ୍ଟିକରିଂ ଟିକେ କରିଦେ। ତ ମୋ ଗାଡ଼ି ରେଡ଼ି ହେଇସାରିଲାଣି। ଟିକେ ତେଲ ଫେଲ ମାରିକି ଭାଇ ପୁରା ଚିକଣିଆ କରିସାରିଲେଣି, ଷ୍ଟିକର ରେଡ଼ି।
ଟିକେ ଫେମସ୍।
ତ ଏଇଟା ଏବେ ଷ୍ଟିକରିଂ ହେବ। ଏତେ ଦିନ ପରେ ଭାଇ ମୋ ଗାଡ଼ିରେ ଖର୍ଚ୍ଚ କରୁଛି ପଇସା। ତ ଏଇ ଭାଇ, ଏଇଟା ହେଉଛି ଦୋକାନ ତାଙ୍କର। ଏଇଟା ହେଉଛି କବାଟ ବନ୍ଧ ଏରିଆ। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଷ୍ଟିକରିଂ କରୁଛନ୍ତି ଭାଇ।
ମୋର ଆଗରେ ମୁଁ ପଢ଼ିନି।
ଦି ସାଇଡ୍ ଚକା ଦେଇଦେଲେ ଖାଲି କଭର ବଡ଼
ହଁ, ରେଡ଼ିଓଟା ଦେଇଦେବା କଥା।
ରେଡ଼ିୟମ କଥା କହୁଛୁ, ଏ ଯୋଉ ଏତିକି ପିସ୍ରେ କଟା ହେଇକି ଦିଆଯାଉଛି।
ହଁ, ଚକାରେ, ହଁ।
ଚକା ଦି ସାଇଡ୍ରେ ଦେଇକି ରେଡ଼ିୟମ ମାରିଦେବେ।
ହଁ।
ଖରା ଖାଇବୁ କଣ? ଗରମ ଗରମ।
ତୁ ତ ଜଳଖିଆ ଖାଇଦେଇକି ଆଇଲୁ, ଅନ୍ୟ କଣ ଖାଇବୁ? ଆମକୁ ଡାକିଲା ଗୋଟେ ପିଲା, ନିଜେ ଏକୁଟିଆ ଜଳଖିଆ ଖାଇଦେଇକି ପଳେଇଲା। କୋଉଟା? ନା, ଆମେ ଆମର ଖାଇବୁ।
ପିତା ମାତା ମାତା ପିତା।
ହଁ।
ହଁ।
ପିତା ମାତା ମାତା ପିତା ଏକ।
ଏବେ ହେଲା ବା, ଠିକ ଅଛି, କଣ?
ତ ଫାଇନାଲି ଭାଇ ଆଇଡ଼ିର ନାଁ ଚେଞ୍ଜ ହେବାକୁ ଯାଉଛି। ଏଇ ଆଇଡ଼ିର ଏଡ଼ିଟିଂ ହେଇକି ରହିବ ପିଙ୍ଗଲ ଟୋକା ବ୍ଲଗ୍ସ। ତ 76 କଟାଯିବ। ଭାଇ, ଏକରେ ଆମର ଇନଷ୍ଟା ଆଇଡ଼ି ଲେଖା ହେଉଛି। ବା, ଗାଡ଼ି ପୁରା ଜଳିଲା। ତ ଭାଇ, ତ ଷ୍ଟିକରିଂ ସରିଲା, ଏବେ ଚକାରେ ଷ୍ଟିକରିଂ ହେବ। ଯେଉଁ ରେଡ଼ିୟମ୍ ଲାଗେ, ସେ ରେଡ଼ିୟମଟା ଲାଗିବ।
ଚକାରେ।
ରିମଟା ଚକାରେ। ଏବେ ଭାଇ ରିମ୍ରେ ରେଡ଼ିୟମ୍ ଲାଗିବ। ଭାଇ ଏବେ ଲଗାଉଛନ୍ତି ହ୍ୱାଇଟ୍ ଆଣ୍ଡ ରେଡ୍। କେମିତି ଲାଗୁଛି ଭାଇ, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ଭାଇ, ଫାଇନାଲି ଗାଡ଼ି ଷ୍ଟିକରିଂ ସରିଗଲା। ତ ଫାଇନାଲ୍ ଲୁକ୍ଟା ଟିକେ ଦେଖିଦିଅ, ଗାଡ଼ିର ଲୁକ୍ କେମିତି ଅଛି ସେ ଦେଖିଦିଅ।
ଏ ସିନ୍ଦୁର ଆଉ ନଥିଲା କି? ସବୁ ଜାଗାରେ ମାନେ ସିନ୍ଦୁର ଆସିକି ଲାଗିଛି। ଏଇ ବ୍ରାହ୍ମଣ ଏଠି ବ୍ରାହ୍ମଣ।
ରିମରେ ଚକାରେ।
ଚକାରେ।
ରେଡ଼ିୟମ।
ତ ଭାଇ, ଷ୍ଟିକରିଂ ହେଇଗଲା। ଆଉ କ'ଣ କୁହ, ଲୋକେସନଟା ଟିକେ କହିଦିଅ।
ତ ଭାଇ, ଏଇଟା ହେଉଛି ଭାଇଙ୍କର ଦୋକାନ। କବାଟ ମଧ୍ୟ ମେନ୍ ମାର୍କେଟ ଉପରେ ତାଙ୍କର ଭାଇଙ୍କ ଦୋକାନ ଅଛି। କ'ଣ କୁହନ୍ତୁ?
ଆସିବ ବ୍ରିଜ ବାଟୁ ଆସିବ।
ତ ଏଇଟା ହେଉଛି ଭାଇଙ୍କର ଦୋକାନ, ମେନ୍ ମାର୍କେଟ ପାଖରେ, ରିଆନ୍ କାର୍ସ। ତ ଆପଣ ଯେଉଁମାନଙ୍କ ଷ୍ଟିକର କରିବାର ଅଛି, ଭାଇଙ୍କ କତିରେ ଆସିକି କରିପାରିବେ। ଷ୍ଟିକର କରିପାରିବେ ଭାଇଙ୍କ କତିରେ ଆସିକି।
ଇଏ ନା ଅଛି ମାର୍କେଟରେ ଦେଖିବେ ନା।
କରୁଥିଲା ଏଠି।
ଦେଖ, ତମ ପାଖରେ ଗୋଟେ ପିଲା କରିକି ଆଣିଲା, ଆଉ ଦୁଇଟା ପିଲା ଆଣିକି ଆସିଲା।
ଆଉ ଗୋଟେ ଆସିବେ।
ଇଏ କରିକି ଗଲା, ଚାରି ଚାରିଟା ନେଇକି କେତେ ଆସିବ?
140 କହୁଛି, 120 କରିଦିଅ।
ଟୋଟାଲ ଭାଇ ହିସାବ କରିଦିଅ। କେତେ ଟଙ୍କା ଟୋଟାଲି କହିଦିଅ, ଫାଇନାଲ କହିଦିଅ।
300।
ଆସିବ।
ଲସ୍ ହବ।
ଭାଇ, ରଖ, ଭିଡ଼ିଓ ଦେଖି ପୁଣି ପିଲା ଆସିବେ ନିହାତି। ଭିଡ଼ିଓ ଦେଖି ପିଲା ନିଶ୍ଚୟ ଆସିବେ।
ହନୁମାନ ଯୋଉ ଗୋଟେ ଜୟ ଶ୍ରୀରାମ ସେଇଆ।
ପେଡ୍ କଲ। ଲସ୍ କରିବେନି ନା, ହେଲା, ତାପରେ କଲ୍ ଆସିବ, କଲ୍ ଆସିବ।
ଅଫର ଆଇଲେ ସେତେବେଳକୁ ତାପରେ ମୁଁ ଅଫର ଦେବି।
ଅଫର ନାହିଁ, ପିଲା ଆସିବେ, କଲ୍ ଆସିବ।
ହଉ ଦିଅ, 310 ଟଙ୍କା ଦିଅ।
320 ଫାଇନାଲ ଲାଗିଲା। ଛାଡ଼, 320 ମାଗି ଭାଇଙ୍କର ମନ ପଡୁଛି, ଫାଷ୍ଟ ସକାଳୁ ଡାକିକି 320 ଟଙ୍କା ପେ ଲସ୍ ହବନି ଭାଇ, ହେଲା।
ଦେଇଦିଅ। ରଖ, କାଇଁ ଆଉ। ଦେଖୁଛ ତ।
ଏଥିରୁ
50 ଟଙ୍କା ଡିସକାଉଣ୍ଟ କର, ପିଲା 5 ଟଙ୍କା ଲାଭ ହେଲା।
350ରେ ମତେ 30 ଟଙ୍କା କାଟିବି, ଆଉ କଣ ଅଧିକ କାଟିବି? ବାପା, ଯିଏ କହିଲେ 60 120 କହିଲ, ଏ ତ 370 20 ଗଲେ କେତେ? 350। ସେଇଠୁ ତ କାଟିକି 30 ଟଙ୍କା କାଟିବି।
କୋଉଠି ଟଙ୍କା ନବ ଆଉ?
320, 320 ପଠା, ଚାଲ।
କଲୁ କଲୁ, ହଉ ପଠା ଦେ ଭାଇ।
ଶିବ ଭାଇ, ଆସିବାର ଅଛି ପୁଣି।
ପୁଣି ଆସିବୁନୁ କାଲି?
ଆମେ ଚାରି ଜଣ ଚାଲିଲୁ, ଆଉ ଚାରି ଭାଇ, ଆଉ ଦିଦି ଭାଇ, ଆମେ ଚାରି ଭାଇ।
ହେଇଗଲା ଭାଇଆ, ପେମେଣ୍ଟ ହେଇଗଲା। ଚାଲ, ଆଉ ତ କାଟିଲେନି କିଛି, ମାନେ ଭିଡ଼ିଓ ଦେଖି ଆସିବ ଭାଇ, ସମସ୍ତେ ଆସିବ। ତ ଚାଲ, ଡ୍ୟୁଟି ଟାଇମ୍ ହେଇଗଲାଣି, ଯିବା ଘରକୁ।
ସବୁ ଷ୍ଟିକର କରି ଚିହ୍ନ ହେଇଯାଇଛି।
ଫାଇନାଲି ଗାଡ଼ି ମୋର କମ୍ପ୍ଲିଟ୍ ଷ୍ଟିକରିଂ। ଚାଲ ଯିବା। କେଉଁଠି ଜଳଖିଆ ଦେବୁ କିରେ?
ଚାଲ ଆଗରେ।
ନାଇଁ, ଆଗେ ଖାଇଦେଲା ଯାଇକିରି, ଆମକୁ କହିଲା ଖାଇବ ବୋଲି, ଯାଇ ଖାଇଦେଲା।
ଭଲ ଲାଗିଲା କି?
ହଁ, ଭଲ ଲାଗିଲା। ଯିବା।
ବମ୍ ବମ୍ ଆଳୁଦମ।
ଯିବା। ଜଳଖିଆ ଖାଇଦେ ଘରକୁ ଯିବା।
ଖାଇବ ଆସ, ଦହିବରା ଅଫର ଅଛି।
ଦହିବରା ତୁ ଦେବୁ?
ଆଉ
ଭାଇର।